ଚିକିଟି ବ୍ଲକ ବଗଡ଼ପଲ୍ଲୀ ଗ୍ରାମଠାରେ ଶିବଶମ୍ଭୁ ମହାଦେବ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ର ପଞ୍ଚାୟତରେ ବଗଡ଼ିପଲ୍ଲୀ କାଶ୍ମୀରୀ ଶାସନଠାରେ ପ୍ରଭୁ ଶ୍ରୀ ପରମବ୍ରହ୍ମ ପରମେଶ୍ୱର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ନୂତନ ମନ୍ଦିର, ସ୍ୱୟମ୍ଭୁ ଶିବଲିଙ୍ଗ, ଶ୍ରୀ ହନୁମାନଙ୍କ ବିଗ୍ରହ, ମା ବୃନ୍ଦାବତୀଙ୍କ ଚଉରା, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ମା ପାର୍ବତୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନିମନ୍ତେ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ ସହ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଶାସ୍ତ୍ର ବିଶାରଦ ପଣ୍ଡିତ ଶ୍ରୀଯୁକ୍ତ ଶିବପ୍ରସାଦ ପଣ୍ଡାଙ୍କ ତଥା ଅନ୍ୟ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ଉଚ୍ଚାରିତ ଶ୍ଲୋକ ଓ ମନ୍ତ୍ରଧ୍ୱନିରେ ଏକ ଯଜ୍ଞର ଆୟୋଜନ କରାଯାଇ ଏହି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା 27 ଫେବୃଆରୀ 2023 ଠାରୁ 3 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 1 ଏକର ବିଶିଷ୍ଟ ଏହି ମନ୍ଦିରଟି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ହୋଇଛି। ପ୍ରଭୁ ହନୁମାନଜୀଙ୍କ ଏକ ସୁନ୍ଦର ପ୍ରତିମା ମଧ୍ୟ ଆକର୍ଷିତ ହୋଇଛି। ଦୀର୍ଘ 3 ବର୍ଷର ଗ୍ରାମବାସୀଙ୍କ ଉଦ୍ୟମରେ ତଥା ଅନ୍ୟ ହୃଦୟବାନ ଦାନଶୀଳ ବ୍ୟକ୍ତିମାନଙ୍କ ସହଯୋଗ କ୍ରମେ ଏହା ସଫଳ ହେବାରେ ସମ୍ଭବ ହୋଇପାରିଛି। ଭଜନ କୀର୍ତ୍ତନ, ଅନ୍ନପ୍ରସାଦ, ମୀନାବଜାର ସହ ପ୍ରମୋଦର ବ୍ୟବସ୍ଥା ଆୟୋଜନ କମିଟି କରିଛନ୍ତି। ବଗଡ଼ପଲ୍ଲୀ ଗ୍ରାମବାସୀ ତଥା ଆୟୋଜକ କମିଟି ପ୍ରଭୁ ମହାଦେବଙ୍କ ଦର୍ଶନ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ପାଇଁ ସମସ୍ତ ଭକ୍ତବୃନ୍ଦ ଓ ଜନସାଧାରଣଙ୍କୁ ଆମନ୍ତ୍ରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ରାକେଶ କୁମାର ଷଡ଼ଙ୍ଗୀ ସହ ଅରୁଣ ଉଦୟଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।